ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ବ୍ୟାକଫୁଟ୍ରେ ବୋର୍ଡ। ପୁଣି ସ୍ଥଗିତ ହୋଇପାରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପରୀକ୍ଷା ପରିଚାଳନା ପାଇଁ ବୋର୍ଡର ଅକ୍ଷମତା ପ୍ରକାଶ। ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ବୋର୍ଡ ସଭାପତି ଏବଂ ମାନବ ସମ୍ବଳ ନଥିବାରୁ ପରୀକ୍ଷା ପରିଚାଳନା ସମ୍ଭବ ନୁହେଁ ବୋଲି କହିଛି ବୋର୍ଡ। ଆସନ୍ତା 30 ତାରିଖରେ ହେବାକୁ ଥିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେବାରୁ ବନ୍ଦ ହୋଇଥିଲା ପରୀକ୍ଷା। ଅଧିକ ସୂଚନା ପାଇଁ ଆମ ସହିତ ନଭେଶ ଯୋଡ଼ି ହୋଇଛନ୍ତି। ନଭେଶ, ଯେଭଳି ଭାବରେ ଅକ୍ଷମତା ପାଇଁ ଏବଂ ମାନବ ସମ୍ବଳ ନାହିଁ, ତେଣୁ ପରୀକ୍ଷା ପୁଣି ଆଉ ଥରେ ଘୁଞ୍ଚିପାରେ?
ଦେଖନ୍ତୁ, ଘୁଞ୍ଚିବା ନେଇକି କେବଳ ଅଫିସିଆଲ ଡିକ୍ଲାରେସନକୁ ଅପେକ୍ଷା କରାଯାଇଛି, ଅନ୍ୟଥା ବୋର୍ଡ ତାର ଅକ୍ଷମତା ପ୍ରକାଶ କରିସାରିଛି। ବୋର୍ଡର କିଛି ଅଧିକାରୀଙ୍କ ସହ ଆଲୋଚନା ଆମେ କରିଥିଲୁ, ସେମାନେ ସ୍ପଷ୍ଟ ଭାବେ କହିଛନ୍ତି ଏଇଭଳି କଣ୍ଡିସନରେ ଆଉ ପରୀକ୍ଷା ପରିଚାଳନା ଏଇ ପରିସ୍ଥିତିରେ ହୋଇପାରିବ ନାହିଁ। ତିନୋଟି ସମସ୍ୟା ବୋର୍ଡ ପାଖରେ ଅଛି ଏବଂ ତିନୋଟି ସମସ୍ୟା ଭିତରୁ ଗୋଟେ ପ୍ରମୁଖ ସମସ୍ୟା ରହୁଛି ମାନବ ସମ୍ବଳ ଅଭାବ। ଏବଂ ସେ ଅଭାବଟି ଯଦି କହିବା ତେବେ ଉପସଭାପତି ପଦଟି ଫାଙ୍କା ରହିଛି। ନିହାର ମହାନ୍ତିଙ୍କର ଗିରଫଦାରୀ ଏବଂ ନିଲମ୍ବନ ପରେ ତାକୁ ଫିଲ୍ଅପ୍ କରାଯାଇ ନାହିଁ। ସମ୍ପାଦକ ପଦ ବହୁତ ଦିନ ହେଲା ତାହା ମଧ୍ୟ ରିକ୍ତ ହୋଇ ପଡ଼ି ରହିଛି, ସେଥିରେ ମଧ୍ୟ ଖାଲି ଅଛି, ସେଥିରେ କୌଣସି ବ୍ୟକ୍ତିଙ୍କୁ ଆପଏଣ୍ଟମେଣ୍ଟ କରାଯାଇ ନାହିଁ। ଏବଂ ବାକି ତୃତୀୟ ରହିଲା ଏକ୍ଜାମ କଣ୍ଟ୍ରୋଲର, ଯିଏକି ଏଠି ଗୋଟେ ବଡ଼ ରୋଲ୍ ପ୍ଲେ କରିଥାନ୍ତି, ତାଙ୍କର ମଧ୍ୟ ବର୍ତ୍ତମାନ ଟ୍ରେନିଂ ଚାଲିଛି, ସେ ଛୁଟିରେ ଅଛନ୍ତି। ଅଳ୍ପ ଦିନ ପରେ ଅବଶ୍ୟ ସେ ଫେରିବେ, କିନ୍ତୁ ଏତେ କମ୍ ଦିନ ମଧ୍ୟରେ 75,000 ପରୀକ୍ଷାର୍ଥୀ ଯେଉଁ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଯେଉଁ ବିଶାଳ ପ୍ରୋସେସ୍ ହେବା କଥା, ସେ ପ୍ରୋସେସଟା ଶେଷ କରିବା ସମ୍ଭବ ନୁହଁ। ତେଣୁ ବୋର୍ଡର ସଭାପତି ଚିଠି ଲେଖି ସାରିଛନ୍ତି ଗଣଶିକ୍ଷା ବିଭାଗକୁ। ତେଣୁ ଗଣଶିକ୍ଷା ବିଭାଗ ବର୍ତ୍ତମାନ, କ୍ଷମା କରିବେ, ରାଜ୍ୟ ସରକାରଙ୍କ, ରାଜ୍ୟ ସରକାର ବର୍ତ୍ତମାନ ତାର ନିଷ୍ପତ୍ତି ନେବେ ଯେ କ'ଣ କରିବେ। ଯଦି ରାଜ୍ୟ ସରକାର ବି କହିବା ଆପଏଣ୍ଟମେଣ୍ଟ କରୁଛନ୍ତି ଉପସଭାପତି, ସମ୍ପାଦକ ଏବଂ ଏକ୍ଜାମ କଣ୍ଟ୍ରୋଲରଙ୍କୁ ପୁଣି ଥରେ ନୂଆ ଆପଏଣ୍ଟମେଣ୍ଟ କରୁଛନ୍ତି, ସେମାନେ ବି ନୂଆ ଲୋକ ପୁଣି ଥରେ ଏଇ ସିଷ୍ଟମରେ ପଡ଼ିକି ସେମାନେ କାମ ଆରମ୍ଭ କରିବେ ଏବଂ ସେମାନେ ପ୍ରଶ୍ନପତ୍ର ସେଟ୍ କରିବେ, ପ୍ରଶ୍ନପତ୍ର ଚୟନ କରିବେ, ପୁଣି ସେ ଗୋଟେ ଫାର୍ମକୁ ଯିବ, ଲମ୍ବା ପ୍ରୋସେସ୍ ଅଛି, ତାହା ସମ୍ଭବ ଆଦୌ ହେବ ନାହିଁ ବୋଲି ବୋର୍ଡ ପକ୍ଷରୁ ମଧ୍ୟ କୁହାଯାଇଛି। ଏପରିକି ଖୁବ୍ ଶୀଘ୍ର ଏଇ ତିନୋଟି ପଦକୁ ପୂରଣ, ଦୁଇଟି ପଦକୁ ପୂରଣ କରିବା ପାଇଁ ମଧ୍ୟ ବୋର୍ଡ ନିବେଦନ କରିଛି, କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ତାଙ୍କ କୋର୍ଟରେ ବଲ୍ ରହିଛି, ସେ ନିଷ୍ପତ୍ତି ନେବେ ଯେ କ'ଣ କରାଯିବ। କିନ୍ତୁ କହିବା ଯେ 30 ତାରିଖ ଦିନ ବୋର୍ଡ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଥିଲା ଓଟିଇଟି ପରୀକ୍ଷା, ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବ, ତାହା ବର୍ତ୍ତମାନ ଆଶା ଆଶଙ୍କା ମଧ୍ୟ ରହିଛି। ଅଫିସିଆଲ କେବଳ ଡିକ୍ଲାରେସନ ରାଜ୍ୟ ସରକାରଙ୍କର ରହିଛି ଏବଂ ଅନୁମାନ କରାଯାଉଛି ପୁଣି ଥରେ ଯେତେବେଳେ ସମସ୍ତ ସମସ୍ୟା ସମାଧାନ ହେଇଯିବ, ପୁଣି ଥରେ ଆଉ ଗୋଟେ ନୋଟିଫିକେସନ ବୋଧହୁଏ ରାଜ୍ୟ ସରକାର ବା ବୋର୍ଡ ଜାରି କରିପାରେ।
ନବେଶ, ଆମେ କହିବା କି ପ୍ରଶ୍ନପତ୍ର ଲିକ୍ ପରେ ଯେଉଁଭଳି ଭାବରେ ଏବେ ଆପଏଣ୍ଟମେଣ୍ଟ ସିନା ହେଇଯିବ, ସଫରର ମେନ୍ ହେବେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ।
ବିଲକୁଲ, ଦେଖନ୍ତୁ, ଏଥିପାଇଁ କି ବୋର୍ଡ ଦାୟୀ କହିପାରିବା କିମ୍ବା ବ୍ୟବସ୍ଥା ଦାୟୀ। କ'ଣ ପାଇଁ କି ଏତେ ତରବରିଆ ଭାବେ ଆପଣ ପଦକ୍ଷେପ ନେଉଥିଲେ? ଆଉ ସମୟ ମାସଟେ ସମୟ ନେଇଥିଲେ କ'ଣ ହେଇନଥାନ୍ତା? କ'ଣ ସାଙ୍ଗେ ସାଙ୍ଗେ ନେବାର ଥିଲା କି? ଏବଂ ଯଦି ସାଙ୍ଗେ ସାଙ୍ଗେ ନେଲେ ତେବେ ଏତେ ବଡ଼ ପ୍ରୋସେସକୁ କେମିତି ସମ୍ଭବ ହେବ, ତାର ବ୍ୟବସ୍ଥା କ'ଣ ଅଛି, ବିଧି କ'ଣ, ସେ ବାବଦରେ କେହି ବି ଆଲୋଚନା କଲେନି। ଉପସଭାପତି ସେତେବେଳେ ଗିରଫ ହୋଇନଥିଲେ, ବରଂ ସ୍କାନର ଥିଲେ ଏବଂ ସେ ଯଦି ଗିରଫ ହେଉଛନ୍ତି ତେବେ କ'ଣ ପରିସ୍ଥିତି ହେବ? ଏହାଛଡ଼ା ଏକ୍ଜାମ କଣ୍ଟ୍ରୋଲରଙ୍କ ଛୁଟି, ଟ୍ରେନିଂ ଚାଲିଛି, ସେ କଥାଙ୍କ ରାଜ୍ୟ ସରକାର ବା ବୋର୍ଡ ଜାଣିନଥିଲା କି? ତାଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ସମ୍ପାଦକ ପଦ ଖାଲି ଅଛି, ଫାଙ୍କା ଅଛି। ଏସବୁ ପୂରଣ ନ କରିକି ତରବରିଆ ଭାବେ ବିଭାଗ ଯେତେବେଳେ ଏଇ ନିଷ୍ପତ୍ତି ନେଇସାରିଥିଲା ତାହା ଯଥାର୍ଥ ନଥିଲା। 1 ତାରିଖ ଦିନ ପୁଣି ଥରେ ସାନି ବିଜ୍ଞପ୍ତି ପ୍ରକାଶ ପାଇଲା ଯେ ଅଗଷ୍ଟ 30 ତାରିଖ ଦିନ ପରୀକ୍ଷା ହେବ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ବିଲକୁଲ ବି ସୁହାଉ ନାହିଁ ପରୀକ୍ଷା ପାଇଁ, କାରଣ ପରୀକ୍ଷା ପାଇଁ ବର୍ତ୍ତମାନ ବୋର୍ଡ ସମ୍ପୂର୍ଣ୍ଣ ଅକ୍ଷମତା ନିଜର ପ୍ରକାଶ କରିସାରିଛି। ରାଜ୍ୟ ସରକାରଙ୍କୁ ହାତ କାଟିକି ବୋର୍ଡର ସଭାପତି ଲେଖି ସାରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ହୁଏତ ଏନେଇକି ଅଳ୍ପ ସମୟ ପରେ ତାଙ୍କ ସ୍ପଷ୍ଟୀକରଣ ରଖିପାରନ୍ତି, ବାସ୍ତବିକ କ'ଣ ତାଙ୍କର ଆଭିମୁଖ୍ୟ ରହିଛି ଏବଂ କେମିତି ସେ ପରୀକ୍ଷା ପରିଚାଳନାକୁ ଆଗେଇ ନେବେ। ଅପେକ୍ଷା ରହିଛି ବର୍ତ୍ତମାନ ଏ ଘଟଣାକୁ ନେଇକି ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି, ରାଜ୍ୟ ସରକାର କ'ଣ ଆଉ ଗୋଟେ ମେସିନାରୀ କି ବ୍ୟବହାର କରିବେ କି ବା ସେମିତି କିଛି ଗୋଟେ
ନିଶ୍ଚିତ ଭାବରେ ଅପେକ୍ଷା ରହିବ ଏବଂ ପ୍ରଶ୍ନପତ୍ର ଲିକ୍ ମାମଲାରେ ବ୍ୟାକଫୁଟ୍ରେ ଏବେ ବୋର୍ଡ ରହିଛି ଏବଂ ଦେଖିବା ପାଇଁ ବାକି ରହିବ ହଜାର ହଜାର ଶିକ୍ଷକଙ୍କ ଭବିଷ୍ୟତ ସହିତ କେତେ ଜଲ୍ଦି ନ୍ୟାୟ ମିଳିବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।